ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆପ୍ର ସାମ୍ବାଦିକ ସମ୍ମିଳନୀ। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଆମ୍ ଆଦମୀ ପାର୍ଟି ଆପ୍ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟିର ଅଲ୍ ଓଡ଼ିଶା କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସମ୍ପାଦକଙ୍କ ସହିତ ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଗତ ମାସ 24 ତାରିଖ ଦିନ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ଆସି ଓଡ଼ିଶାରେ ଆପ୍ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇ ପ୍ରଚାର ପ୍ରସାର ସହିତ କିପରି ପଞ୍ଚାୟତ ନିର୍ବାଚନ ନିଜ ହାତମୁଠାକୁ ଆଣିହେବ, ତାକୁ ନେଇ ଏବେ ଜିଲ୍ଲାସ୍ତରୀୟ ବୈଠକ ଆରମ୍ଭ ହୋଇଯାଇଛି। ଚଳିତ ମାସ 1 ଠାରୁ ଆରମ୍ଭ କରି ଚଳିତ ମାସ 10 ପର୍ଯ୍ୟନ୍ତ ଆପ୍ର କର୍ମକର୍ତ୍ତା ପ୍ରତ୍ୟେକ ପଞ୍ଚାୟତ ବୁଲି ଆପ୍ ବିଷୟରେ କହିବା ସହ ସମସ୍ତଙ୍କ ଦସ୍ତଖତ ସଂଗ୍ରହ କରି ପଞ୍ଚାୟତ ନିର୍ବାଚନରେ ସ୍ଥିତି ଦୃଢ଼ କରିବା ପାଇଁ ସଞ୍ଜୟ ସିଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବଡ଼ କାର୍ଯ୍ୟ ପ୍ରଦାନ କରିଥିବା କହିଛନ୍ତି ଅଲ୍ ଓଡ଼ିଶା କାର୍ଯ୍ୟକାରିଣୀ ସଦସ୍ୟ ସୁନୀଲ କୁମାର ମୁନି, ଜିଲ୍ଲା ସମ୍ପାଦକ ଗିରୀଶ ପଟ୍ଟନାୟକ। ଏଥିସହିତ ଏହି କାର୍ଯ୍ୟକୁ ଭଲ ଭାବରେ ତୁଲାଇବା ସହ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ଦୂରୀକରଣ ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି ଜିଲ୍ଲା ସମ୍ପାଦକ ଗିରୀଶ ପଟ୍ଟନାୟକ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସୁନୀଲ କୁମାର ମୁନି। ମୁଁ ଅଲ୍ ଓଡ଼ିଶାର କାର୍ଯ୍ୟକାରିଣୀ ସଦସ୍ୟ ଜଣେ ଅଛି ଆମ୍ ଆଦମୀ ପାର୍ଟିର। ଆଜି ଆପଣଙ୍କୁ ଡାକିବାର କାରଣ, ଓଡ଼ିଶାରେ ଗତ 24 ତାରିଖ ଦିନ ଆମର ସଞ୍ଜୟ ସିଂ ଆସିଥିଲେ କଟକରେ, ଆମର ଭୁବନେଶ୍ୱରରେ ଗୋଟେ ବଡ଼ ମିଟିଂ ହେଇଥିଲା। ସେଇଠୁ ସିଏ ପରାମର୍ଶ ଦେଇଛନ୍ତି, ଆମର ପ୍ରତ୍ୟେକ ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଆମେ ଟଚ୍ କରିବୁ 1ରୁ 10 ତାରିଖ ପର୍ଯ୍ୟନ୍ତ। 1ରୁ 10 ତାରିଖ ଭିତରେ ଆମେ ଯେତିକି ପାରିବୁ, ଦିନକୁ ପ୍ରାୟ 100 ଲୋକର ଦସ୍ତଖତ ଆମେ ଆମର ଓଡ଼ିଶା ଟିମ୍କୁ ଦେବାକୁ ଆମକୁ ଗୋଟେ ଆଦେଶ ଆସିଛି। ସେଥିପାଇଁ ଏଇ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ନାଗରିକ, ଆମର ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମେ ଆପଣଙ୍କ ଗାଁକୁ ଯାଇପାରୁ, ସେଠାରେ ଆପଣଙ୍କୁ ଆମକୁ ସହଯୋଗ କରିବେ ଏବଂ ଆମ୍ ଆଦମୀ ପାର୍ଟିର ବିଚାରଧାରା ଉପରେ ଆମେ ସେମାନଙ୍କୁ ବତାବୁ। ଆଉ ଆମର ତ ରାଜନୀତି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଆଉ ଗମନାଗମନ। ଏଇ ଲୋକମାନଙ୍କର ମୌଳିକ ଅଧିକାରକୁ ନେଇକରି ଆମେ ରାଜନୀତି କରୁଛୁ। କୌଣସି ରାଜନୀତି ପୃଷ୍ଠଭୂମିରୁ ଆମର କୌଣସି ନେତା ଆସିନାହାନ୍ତି। ସବୁ ବାହାର, କିଏ ବ୍ୟବସାୟୀ, କିଏ କ'ଣ, ଏମିତି ହେଇକରି ଆସିଛନ୍ତି। ତେଣୁକରି ଆମେ ଚାହୁଁଛୁ ଓଡ଼ିଶାରେ ଗୋଟେ ସ୍ୱଚ୍ଛ ରାଜନୀତି ଆସୁ। ଆପଣ ଜାଣିଥିବେ, ଏଇ 2 ବର୍ଷ ମଧ୍ୟରେ ବିଜେପି ସରକାର ଆସିଲା ପରେ କେତେ କ'ଣ ଅଶାନ୍ତିର ବାତାବରଣ ଚାଲିଛି। ବ୍ରହ୍ମପୁରରେ ବାଡ଼ି ବାଡ଼ି ହାଣିଲେ, ଖୋଲା ବିଚ୍ ବଜାରରେ କୌଣସି ଆଇନ ଶୃଙ୍ଖଳାର ପରିସ୍ଥିତି ପୁରା ବିକଟ ରୂପ ଧାରଣ କଲାଣି। ଆଉ ତାପରେ ଆପଣ ତ ଜାଣିଥିବେ, ଯେମିତି ଆମର କୌଣସି କାମ ନାହିଁ, ଖାଲି କଲର ମରାରେ ଚାଲିଛି, ନୂଆ କାମ କିଛି ନାହିଁ। ତାପରେ ଆଉ ଗୋଟେ ହେଉଛି, ଏବେ ଆମେ ଉତ୍ସାହ ହେବାର ଆଉ ଗୋଟେ କାରଣ ହେଉଛି, ପଞ୍ଜାବରେ ଆମର ଭଲ ରେଜଲ୍ଟ ଆସିଲା। 7 ଜଣ ପଞ୍ଜାବରୁ ରାଜ୍ୟସଭା ସଦସ୍ୟ ଆମର ପଳେଇଲା ପରେ ବି ଯେଉଁ ରେଜଲ୍ଟ ଆସିଲା, ଆମେ ବହୁତ ଖୁସି ଅଛୁ। ତେଣୁ ଆମେ ଭାବୁଛୁ ଓଡ଼ିଶାରେ ବି ପଞ୍ଜାବ ଭଳି ରାଜନୀତି ହଉ। ଆଉ ପଞ୍ଜାବରେ ଯେମିତି ଉନ୍ନତିର କାମ ଚାଲିଛି, ଆପଣମାନେ ଜାଣୁଥିବେ, ସେଇ ହିସାବରେ ଓଡ଼ିଶାକୁ ମଧ୍ୟ ସମୃଦ୍ଧ କରିବାକୁ ଆମେ ଚେଷ୍ଟା କରିବୁ ଏବଂ ପଞ୍ଚାୟତ ଇଲେକ୍ସନରେ ଆର କିଛିଟା ପରିମାଣରେ ଆମର ମାନେ ପାର୍ଟିସିପେଟ୍ ରହିବ ଓଡ଼ିଶାରେ ବୋଲି ଆମେ ଆଶା ଏବଂ ବିଶ୍ୱାସ କରି ଏଇଟା ଆଗକୁ ନେବୁ।
ମୁଁ ଗିରୀଶ ପଟ୍ଟନାୟକ, ମୁଁ ଜିଲ୍ଲା ସମ୍ପାଦକ, ସାଧାରଣ ସମ୍ପାଦକ, ଆମ୍ ଆଦମୀ ପାର୍ଟି। ଆମର ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ କେମିତି କେଜରିୱାଲ ବି ଓଡ଼ିଶାରେ ଆଖି ପକାଇଲେଣି। ଆଉ ଗୋଟେ ଆମର ମିଟିଂ ହେଇଥିଲା, ଆମେ ସବୁ ଯାଇଥିଲୁ। ସଞ୍ଜୟ ସିଂ ଆମକୁ ସବୁ ଦେଇଛନ୍ତି, ଉପଦେଶ ଦେଇଛନ୍ତି। ଆମେ ପ୍ରତ୍ୟେକ ପଞ୍ଚାୟତ, ଆମର ବିଧାନସଭାର ଗୋଟେ ଆମେ ମଣ୍ଡଳ କରିଦେଇଛୁ ସବୁ ଗ୍ରୁପରେ ଗ୍ରୁପରେ। 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମେ ସଭ୍ୟ ସଂଗ୍ରହ ଅଭିଯାନ ଗୋଟେ କଣ୍ଟିନ୍ୟୁ ଚାଲିବ। 11 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ମିଟିଂ କରାଯିବ। 200, 150, ଯିଏ ଯାହା ଧରିକି ଗୋଟେ ଯେଝା ଜିଲ୍ଲାରେ ସେ ମିଟିଂ କରିବେ ବୋଲି ଆମର ଗୋଟେ ଫାଇନାଲ୍ କରାଯାଇଛି। ଆଉ ଆମ୍ ଆଦମୀ ଲୋକଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ପାଇଁ କେମିତି ପହଞ୍ଚିବ, ଆମର ସେ ଲକ୍ଷ୍ୟ। ଆମ୍ ଆଦମୀ ଆମର ରାଜନୀତି।
ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକ ବି ପହଞ୍ଚିଲେ, ଲୋକ ବି ରିସିଭ୍ କରୁଛନ୍ତି, ମିସ୍ କଲ୍ କରୁଛନ୍ତି। ଆମର ମିସ୍ କଲ୍ ନମ୍ବର 9938710101 ରଖାଯାଇଛି। ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ସମସ୍ତେ ଆସନ୍ତୁ। ଆମର ସ୍ୱଚ୍ଛ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ରୋଜଗାର, ଗମନାଗମନ, ଆମର ଆଇନ କାନୁନର ସୁରକ୍ଷା ଆଉ ସମସ୍ତେ ଭାଗିଦାର ହେବା ଆଉ ଆମ୍ ଆଦମୀ ପାର୍ଟି କେମିତି ଓଡ଼ିଶାରେ ଆଣିବା, କନ୍ଧମାଳରେ ଆଣିବା, ସମସ୍ତେ ଚେଷ୍ଟା।